ଆଦିବାସୀ ବହୁଳ ଢେଙ୍କାନାଳ ଜିଲ୍ଲା। ଜିଲ୍ଲାର ମୋଟ 8ଟି ବ୍ଲକରେ ରହିଛନ୍ତି ହୋ, ମୁଣ୍ଡା, ସାନ୍ତାଳ, କୋହ୍ଲ ଓ ଜୁଆଙ୍ଗ ପ୍ରଭୃତିର ଆଦିବାସୀ ଜନଜାତି ବାସିନ୍ଦା। ସେମାନଙ୍କ ବାସଗୃହ, ରହଣି, ଚାଲିଚଳଣ, ଖାଦ୍ୟ ପାନୀୟ, ବସ୍ତ୍ର, ଅଳଙ୍କାର ଓ ଅସ୍ତ୍ରଶସ୍ତ୍ରରେ ରହିଛି ଏକ ସ୍ୱତନ୍ତ୍ରତା। ହେଲେ ଏବେ ଏହି ନିଆରା ଜୀବନଶୈଳୀ ଉପରେ ଲାଗିଯାଇଛି ଆଧୁନିକତାର ଛାପ। ସହରୀ ଚାକଚକ୍ୟରେ ହଜିବାକୁ ଲାଗିଲାଣି ଏହି ଆଦିବାସୀଙ୍କ ଜୀବନଚର୍ଯ୍ୟା। ଧୀରେ ଧୀରେ ଜନମାନସରୁ ପ୍ରାଚୀନ ଆଦିବାସୀ ସଂସ୍କୃତି ଓ ପାରମ୍ପରିକ ରୀତିନୀତି ଅଦୃଶ୍ୟ ହୋଇଗଲାଣି। ତେଣୁ ଜିଲ୍ଲାର ଲୁପ୍ତପ୍ରାୟ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାକୁ ସ୍ଥାନୀୟ ଦେଉଳ ସାହିରେ ଏହି ସଂଗ୍ରହାଳୟ ଓ ଶିକ୍ଷା କେନ୍ଦ୍ରକୁ ନିର୍ମାଣ କରାଯାଇଥିଲା। ତେବେ ଚଳିତ ବର୍ଷ ଫେବୃଆରୀରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ସଂଗ୍ରହାଳୟରେ ଢେଙ୍କାନାଳର 8ଟି ବ୍ଲକର ବିଭିନ୍ନ ଜନଜାତିଙ୍କ ବ୍ୟବହୃତ ଶିକାର ଉପକରଣ, ଗୃହ, ମାଛଧରା, ବାଦ୍ୟ, ଅଳଙ୍କାର, ପୋଷାକ ଓ ଡୋକ୍ରା ସାମଗ୍ରୀ ଆଦି ସ୍ଥାପନ ପାଇଛି। ସେହିପରି ଶିକ୍ଷା କେନ୍ଦ୍ରରେ ସାନ୍ତାଳ, ହୋ ଓ ଜୁଆଙ୍ଗ ଭାଷାରେ ପାଠ୍ୟପୁସ୍ତକ ଓ ଅକ୍ଷର ଚାର୍ଟ ରହିଛି। ଉଦ୍ଘାଟନ ସମୟରେ ପ୍ରଶାସନ ତରଫରୁ ଏହାର ଉନ୍ନତିକରଣ ନିମନ୍ତେ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ସର୍ବନିମ୍ନ ମୌଳିକ ଆବଶ୍ୟକତା ଏଠାରେ ରହିନଥିବାରୁ ପରିଦର୍ଶକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ସଂଗ୍ରହାଳୟରେ ଏପର୍ଯ୍ୟନ୍ତ ନାଇଟ୍ ୱାଚମ୍ୟାନ୍ ଓ ଝାଡ଼ୁଦାର ନଥିବା ସହ ସିସିଟିଭିର ବ୍ୟବସ୍ଥା ହୋଇନାହିଁ। ଏଠାରେ ଜଣେ ମାତ୍ର ସ୍କୁଲ ଶିକ୍ଷକ ଏହାର ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି। ଏପଟେ ମୁଖ୍ୟ ପାଚେରୀର ଗୋଟିଏ ପଟ ଭାଙ୍ଗି ପଡ଼ିଥିବାରୁ ରାତି ହେଲେ ଏଠାକୁ ଅସାମାଜିକ ବ୍ୟକ୍ତି ଓ ଜଙ୍ଗଲୀ ପଶୁଙ୍କ ପ୍ରବେଶ ହେଉଛି। ସେହିପରି ସଂଗ୍ରହାଳୟରେ ପାନୀୟ ଜଳର ଉତ୍ସ କିମ୍ବା ଏହା ମଧ୍ୟରେ ଆକ୍ୱାଗାର୍ଡର ବ୍ୟବସ୍ଥା ହୋଇନାହିଁ। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।